ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆରଟିଓର ପ୍ରଶ୍ନ ଉତ୍ତର ଗୁଡ଼ିକ। କ୍ୱେଶ୍ଚନ୍ 1, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଖସଡ଼ା ରାସ୍ତା, ଅପସନ୍ ବି ମୋଟର କାର ପ୍ରବେଶ ନିଷେଧ, ଅପସନ୍ ସି ହାଲକା ଗାଡ଼ିର ରାସ୍ତା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହାଲକା ଗାଡ଼ିର ରାସ୍ତା। ତ ଚାଲନ୍ତୁ କ୍ୱେଶ୍ଚନ୍ 2କୁ ଯିବା। ଯେଉଁ ସ୍ଥାନରେ ଯାନ ରଖିବା ନିଷେଧ? ଅପସନ୍ ଏ ଏକ ପାର୍ଶ୍ୱରେ ଚଳାଚଳ ରାସ୍ତା, ଅପସନ୍ ବି ପଦଚାରୀଙ୍କ ପାଇଁ ରାସ୍ତା ବା ଫୁଟପାଥ, ଅପସନ୍ ସି ରହିଥିବା ଯାନ ସମ୍ମୁଖରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପଦଚାରୀଙ୍କ ପାଇଁ ରାସ୍ତା ବା ଫୁଟପାଥ। ଚାଲନ୍ତୁ କ୍ୱେଶ୍ଚନ୍ 3କୁ ଯିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ପଦଯାତ୍ରୀମାନେ ପ୍ରବେଶ କରିବେ, ଅପସନ୍ ବି ପଦଯାତ୍ରୀମାନଙ୍କ ପାଇଁ ନିଷେଧ, ଅପସନ୍ ସି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରୁଥିବା ରାସ୍ତା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ତ ଚାଲନ୍ତୁ କ୍ୱେଶ୍ଚନ୍ 4କୁ ଯିବା। ଯେତେବେଳେ ତୁମ ଯାନକୁ ଅତିକ୍ରମ କରି ଅନ୍ୟ ଏକ ଯାନ ଆଗକୁ ଯାଉଛି, ସେତେବେଳେ ତୁମେ ଅପସନ୍ ଏ ତୁମ ଯାନର ବେଗ ବଢ଼ାଅ, ଅପସନ୍ ବି ଅନ୍ୟ ଏକ ଯାନ ଅତିକ୍ରମ କରିବାରେ ବାଧା ଦିଅ ନାହିଁ, ଅପସନ୍ ସି ତୁମ ଯାନର ବେଗ କମାଇବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ବି ଅନ୍ୟ ଏକ ଯାନ ଅତିକ୍ରମ କରିବାରେ ବାଧା ଦିଅ ନାହିଁ। ତ ଚାଲନ୍ତୁ କ୍ୱେଶ୍ଚନ୍ 5କୁ ଯିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଛୋଟ ପିଲାମାନେ ଖେଳୁଛନ୍ତି, ଅପସନ୍ ବି ଲୋକମାନେ କାର୍ଯ୍ୟରତ, ଅପସନ୍ ସି ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲୋକମାନେ କାର୍ଯ୍ୟରତ। ଚାଲନ୍ତୁ କ୍ୱେଶ୍ଚନ୍ 6କୁ ଯିବା। ମାଲ ପରିବହନ ଯାନର କ୍ୟାବିନରେ ବସିପାରିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି ଅପସନ୍ ଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅନୁମୋଦନ କରାଯାଉଥିବା ବ୍ୟକ୍ତି ସଂଖ୍ୟା, ଅପସନ୍ ବି 5 ଜଣ ବ୍ୟକ୍ତି, ଅପସନ୍ ସି ମାଲ ଭରିବା ଓ ବାହାର କରିବା ପାଇଁ ଯଥେଷ୍ଟ ସଂଖ୍ୟକ ବ୍ୟକ୍ତି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅନୁମୋଦନ କରାଯାଉଥିବା ବ୍ୟକ୍ତି ସଂଖ୍ୟା। ତ ଚାଲନ୍ତୁ କ୍ୱେଶ୍ଚନ୍ 7କୁ ଯିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା, ଅପସନ୍ ବି ଗୋରୁ ଗାଈ ବା ଜୀବଜନ୍ତୁ ବହନ କରୁଥିବା ଯାନ ନିଷେଧ, ଅପସନ୍ ସି ଗୋରୁ ଗାଈ ନିଷେଧ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା। ତ ଚାଲନ୍ତୁ କ୍ୱେଶ୍ଚନ୍ 8କୁ ଯିବା। କ୍ୱେଶ୍ଚନ୍ 8 ହେଉଛି, ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଅଗ୍ରସର ହେବା ପୂର୍ବରୁ ନିଶ୍ଚିତ ହେବା ଦରକାର ଯେ ଅପସନ୍ ଏ ସମ୍ମୁଖରେ ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ଓ ଅତିକ୍ରମ କରି ଆଗକୁ ଯିବା ନିରାପଦ, ଅପସନ୍ ବିରେ ଅଛି ଆଗରେ ଥିବା ଯାନ ବାମ ପଟକୁ ମୋଡ଼ ନେଉଛି, ଅପସନ୍ ସି ପଛରୁ କୌଣସି ଗାଡ଼ି ଆସୁନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସମ୍ମୁଖରେ ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ଓ ଅତିକ୍ରମ କରି ଆଗକୁ ଯିବା ନିରାପଦ। ତ ଚାଲନ୍ତୁ କ୍ୱେଶ୍ଚନ୍ 9କୁ ଯିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଖରାପ ରାସ୍ତା, ଅପସନ୍ ବି ପାହାଡ଼ ଖସୁଛି, ଅପସନ୍ ସି ଖସଡ଼ା ରାସ୍ତା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାହାଡ଼ ଖସୁଛି। ତ ଚାଲନ୍ତୁ କ୍ୱେଶ୍ଚନ୍ 10କୁ ଯିବା। ଏକ ନୂଆ କାର୍ ପାଇଁ ଏକାଥରକେ ଟ୍ୟାକ୍ସ ଦିଆଯାଏ? ଅପସନ୍ ଏ 15 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି ଯାନର ରେଜିଷ୍ଟ୍ରେସନ୍ ବାଜ୍ୟାପ୍ତ ହେବା ପର୍ଯ୍ୟନ୍ତ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 15 ବର୍ଷ। ତ ଚାଲନ୍ତୁ କ୍ୱେଶ୍ଚନ୍ 11କୁ ଯିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ନିୟମିତ ପରିବହନ ରାସ୍ତା, ଅପସନ୍ ବି ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଅପସନ୍ ସି ବିପଦପୂର୍ଣ୍ଣ ଗର୍ତ୍ତ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିପଦପୂର୍ଣ୍ଣ ଗର୍ତ୍ତ। ତ ଚାଲନ୍ତୁ କ୍ୱେଶ୍ଚନ୍ 12କୁ ଯିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଦକ୍ଷିଣ ମୋଡ଼ ନେଇ ଆଗକୁ ଯାଅ, ଅପସନ୍ ବି ଦକ୍ଷିଣ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା, ଅପସନ୍ ସି ବାମ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦକ୍ଷିଣ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା। ତ ଚାଲନ୍ତୁ କ୍ୱେଶ୍ଚନ୍ 13କୁ ଯିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ସାଇକେଲ ଅତିକ୍ରମ କରିବା ସ୍ଥାନ, ଅପସନ୍ ବି ସାଇକେଲ ପ୍ରବେଶ ନିଷେଧ, ଅପସନ୍ ସି ସାଇକେଲ ଅତିକ୍ରମ କରିବା ନିଷେଧ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସାଇକେଲ ଅତିକ୍ରମ କରିବା ସ୍ଥାନ। ତ ଚାଲନ୍ତୁ ଯିବା କ୍ୱେଶ୍ଚନ୍ 14କୁ। ତ ଏଇଠି ଲେଖା ହେଇଛି, ଏକ ଗାଡ଼ି ଚାଳକ ୟୁଟର୍ନ ନେବ ନାହିଁ। ତ ଅପସନ୍ ଏରେ ଅଛି ଯେଉଁ ରାସ୍ତାରେ ଯାନଗୁଡ଼ିକ ବାମ ପାର୍ଶ୍ୱରେ ରାସ୍ତା ଅତିକ୍ରମ କରୁଥାନ୍ତି, ଅପସନ୍ ବି ଯେଉଁ ରାସ୍ତାରେ ଯାନବାହନ ପାଇଁ କୌଣସି ନିଷେଧାଜ୍ଞା ନାହିଁ, ଅପସନ୍ ସି ବ୍ୟସ୍ତବହୁଳ ରାସ୍ତାରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ୟସ୍ତବହୁଳ ରାସ୍ତାରେ। ତ ଚାଲନ୍ତୁ ଯିବା କ୍ୱେଶ୍ଚନ୍ 15କୁ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ, ମଝି ଅଂଶ ଖାଲି ଅଛି, ଅପସନ୍ ବି, ମଝିରେ ନାଳ ଅଛି, ଅପସନ୍ ସି, ଆଗରେ ପୋଲ ଅଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମଝି ଅଂଶ ଖାଲି ଅଛି। ତ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ 16। You turn ନେବା ବେଳେ ସଂକେତ ହେଉଛି? ଅପସନ୍ ଏ, ବେଗ କମ୍ କରିବା ସଂକେତ, ଅପସନ୍ ବି, ବାମକୁ ମୋଡ଼ ନେବାର ସଂକେତ, ଅପସନ୍ ସି, ଦକ୍ଷିଣକୁ ମୋଡ଼ ନେବାର ସଂକେତ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ଦକ୍ଷିଣକୁ ମୋଡ଼ ନେବାର ସଂକେତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତାର ଉତ୍ତର ମୁଁ କହିଲି, ସେ କ୍ୱେଶ୍ଚନ୍ ଗୁଡ଼ିକ ଆର୍ଟିଓରେ ନିଶ୍ଚିତ ଭାବେ ଆସିବ। ତ ସେଥିପାଇଁ ଆପଣ ଏ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରନ୍ତୁ ଏବଂ ନୋଟ୍ କରିକି ଆପଣ ଅଭ୍ୟାସ କରନ୍ତୁ, ଆପଣ ପାସ୍ ହେଇଯିବେ।